ହ୍ୟାଲୋ ପିଲାମାନେ, ପରୀକ୍ଷା ଏତେ ପାଖରେ ଅଛି ବା ଏତେ ନିକଟରେ ଅଛି, ଆମେ ଯଦି ବର୍ତ୍ତମାନ ତୁମକୁ କୌଣସି ଇତିହାସର ଗାଇଡ଼ କିମ୍ବା କୌଣସି ନିର୍ଦ୍ଦିଷ୍ଟ କୋଶ୍ଚିନ୍ ଆନ୍ସର୍ ଡାକିବା, ତାହେଲେ ହୁଏତ ସମୟର ଅଭାବ ପିଲେ। ପ୍ରଥମେ ତୁମକୁ ମୁଁ ଆଜି ଦଶମ ଶ୍ରେଣୀ ଇତିହାସର ଏମିତି ଗୋଟିଏ ପ୍ୟାଟର୍ନ ବତେଇବି, ସେଇ ଷ୍ଟ୍ରାଟେଜିକୁ ଯଦି ତୁମେମାନେ ଅନୁସରଣ କରିବ, ନିଶ୍ଚିତ ଭାବରେ ସକ୍ସେସ୍ ହେବ ବୋଲି ମୋର ଦୃଢ଼ ଆଶା ପିଲେ। ସେଇ ଆଶା ଓ ବିଶ୍ୱାସ ନେଇକି ଆଜିର ଏଇ ଯେଉଁ ଭିଡ଼ିଓ କରିଛି, ତୁମେମାନେ ଦେଖିବ ଏବଂ କେତେ ଫଳପ୍ରଦ ହେବ, ତୁମେମାନେ କେତେ ସକ୍ସେସଫୁଲ୍ ହେବ କେଉଁ ପରିମାଣରେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ପିଲାମାନେ, ଦଶମ ଶ୍ରେଣୀର ଇତିହାସ ଆଉ ଭୂଗୋଳ, ଅର୍ଥନୀତି ଏମିତି 100 ମାର୍କର ଯେଉଁ କୋଶ୍ଚିନ୍ ଆନ୍ସର୍ ଆମେ ପରୀକ୍ଷା ଆପିୟର କରିବା ପିଲେ, ଭୂଗୋଳ ଅର୍ଥନୀତି 50 ମାର୍କ, ଇତିହାସ ପଲିଟିକାଲ ସାଇନ୍ସ 50 ମାର୍କ। ଆକୁ ଆମେ କେମିତି ଭାଗ ବାଣ୍ଟିବା, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ କେମିତି ଭାଗ ବାଣ୍ଟିବା, ସେ ଗୋଟେ ଷ୍ଟ୍ରାଟେଜି ଆମେ କରିବା ପିଲେ। ଦେଖ, ଇତିହାସରୁ 25 ମାର୍କ ପଡ଼ିବ। ଏମିତି ଯଦି କହିବେଲେ ପିଲାମାନେ କହିବେ, ସାର୍, ପଲିଟିକାଲ ସାଇନ୍ସଟା ଗଲା କୁଆଡ଼େ? ଠିକ୍ ଅଛି ପିଲାମାନେ, ଇତିହାସ ରାଜନୀତି ବିଜ୍ଞାନ ମିଶେଇ 25 ମାର୍କ, ଭୂଗୋଳ ଅର୍ଥନୀତି ମିଶି 25 ମାର୍କ, 25 25 50 ମାର୍କ। OMR ଆମର ଯେଉଁ MCQ, multiple choice questions କରିବା ଆମେ ଏମିତି ସବଜେକ୍ଟିଭରେ ମଧ୍ୟ ଏମିତିକା ଯେ ଇତିହାସ ଆଉ ପଲିଟିକାଲ ସାଇନ୍ସ ମିଶି 25 ମାର୍କ ଆସିବ। ତ ଆକୁ ଆମେ କେମିତି ଡିଭାଇଡ଼ କରିବା, ମାନେ ଏଇ ଯେଉଁ ଇତିହାସ ଆକୁ ଆମେ କେମିତି ଡିଭାଇଡ଼ କରିବା? ଦଶମ ଶ୍ରେଣୀର ଇତିହାସ ପିଲେ ମୁଁ କହିଦେଉଛି, ପ୍ରଥମ ପାଠ ଗାନ୍ଧୀ ଯୁଗରୁ ଆରମ୍ଭ ହେଲା। ଗାନ୍ଧୀ ଯୁଗ ଅର୍ଥାତ ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଏଇ ପର୍ଯ୍ୟନ୍ତ ଯିବା। ୟାକୁ କରିବା ଗୋଟେ ଫେଜ୍ ଭାବ, ପାର୍ଟ 1। ପାର୍ଟ 2 କ'ଣ? ବିଚ୍ଛିନ୍ନାଞ୍ଚଳ, ମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁ ବିଭିନ୍ନ ରାଜ୍ୟମାନଙ୍କ ଅଧୀନରେ ଥିଲେ, ସେଇ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକୁ ନେଇ ଆମର ମହାପୁରୁଷ ମହାମନୀଷୀମାନେ ଯେଉଁ ଅଭିଯାନ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କଲେ, ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବିଷୟରେ ଆମେ ପଢ଼ିବା। ତାକୁ ଆମେ କରିବା ପାର୍ଟ 2। ତାପରେ ଆସିଲା ପାର୍ଟ 3। ପାର୍ଟ 3 କ'ଣ ନା ସ୍ୱାଧୀନୋତ୍ତର ଭାରତ, ସ୍ୱାଧୀନୋତ୍ତର ଓଡ଼ିଶା। ଅର୍ଥାତ ଭାରତ ସ୍ୱାଧୀନତା ପାଇବା ପରେ 1950 ମସିହା ଜାନୁଆରୀ 26ରେ ଯେତେବେଳେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେଇ ଦିନଠାରୁ 2000 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ସମୟର ଅବଧି, ଏଇ ଅବଧିରେ ଆମ ସରକାର କେଉଁ କେଉଁ ପଦକ୍ଷେପ ନେଲେ, କେଉଁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ତଥା ଆମର ଯେଉଁ ସାମରିକ କ୍ଷେତ୍ରରେ ଆମ ଦେଶ କେମିତି ଅନ୍ୟ ଦେଶ ଉପରେ ନିର୍ଭର ନ କରି ଏକ ସ୍ୱୟଂ ସମ୍ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହେବ, ଏମିତି ବିଭିନ୍ନ କ୍ଷେତ୍ରରେ ଭାରତରେ କ'ଣ କ'ଣ ଉନ୍ନତି ହେଲା, ସରକାର କେଉଁ କେଉଁ ପଦକ୍ଷେପ ଗ୍ରହଣ କଲେ ଯାହାଫଳରେ କି ଏଇ ସବୁ କ୍ଷେତ୍ରରେ ଆମର ଉନ୍ନତି ହେଲା, ତାହା ଉପରେ। ଏବଂ ଓଡ଼ିଶାରେ ମଧ୍ୟ ସେମିତି, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ବିଭିନ୍ନ ଯାତାୟାତଠୁ ଆରମ୍ଭ କରିକି ପର୍ଯ୍ୟଟନ ଶିଳ୍ପଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ କେମିତି ଆମେ ସମସ୍ତେ ଆଗକୁ ଆଗେଇ ଚାଲିବା, ଏଥିପାଇଁ ଯେଉଁ ଭିତ୍ତିଭୂମିର ବିକାଶ ହେଲା, ଏସବୁ ବିଷୟକୁ ଆମେ ପାର୍ଟ 3 କରିବା। ତ ବୁଝେଇ ପାରିଲି ପିଲାମାନେ? ପାର୍ଟ 1 1947 ମସିହା ପର୍ଯ୍ୟନ୍ତ ଆମେ ଯିବା। ପାର୍ଟ 2 ଉତ୍କଳ କିପରି ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା, ସେଇ ପର୍ଯ୍ୟନ୍ତ ପଢ଼ିବା। ତାପରେ ପଢ଼ିବା ସ୍ୱାଧୀନୋତ୍ତର ଭାରତ ଆଉ ସ୍ୱାଧୀନୋତ୍ତର ଓଡ଼ିଶାର। ଏହାର ଅର୍ଥ ହେଲା ଭାରତ ସ୍ୱାଧୀନତା ପାଇବା ପରେ, ସ୍ୱାଧୀନ ହେବା ପରେ ଆମ ଦେଶରେ କେଉଁ କେଉଁ ପଦକ୍ଷେପ ସରକାର ଗ୍ରହଣ କଲେ କୃଷି କ୍ଷେତ୍ରରେ, କୃଷିର ଉନ୍ନତି ପାଇଁ ଏବଂ ସାମରିକ କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସରକାର କ'ଣ କ'ଣ ପଦକ୍ଷେପ ନେବାରୁ ଆମର ଉନ୍ନତି ହେଇଛି, ତାକୁ ଆମେ ପାର୍ଟ 3 କଲେ।
ତ ବର୍ତ୍ତମାନ ଦେଖିବା, ଇତିହାସ ସମୁଦାୟ ମଲ୍ଟିପୁଲ୍ ଚଏସ୍ ଯେଉଁ ଆମର ପଡ଼ିବ ପିଲେ, ଇତିହାସରୁ କେତେ ମାର୍କ ପଡ଼ିବ, ରାଜନୀତି ବିଜ୍ଞାନରୁ କେତେ ମାର୍କ ପଡ଼ିବ? ମୋ ତୁମେ କୁହ, ମୋ ସାଥିରେ ତୁମେ କୁହ ଯେ ବର୍ତ୍ତମାନ ତୁମେ ଯେଉଁ ପଢ଼ି ସାରିଲଣି, ପରୀକ୍ଷା ତ ରହିଲା ଆଉ 2 ମାସ, ଏତେ ଦିନ ମଧ୍ୟରେ ତୁମେ ଯେଉଁ ଅଧ୍ୟୟନ କଲ, ପ୍ରଥମେ ମୋତେ କୁହ ଇତିହାସ କେତେ ମାର୍କ ପଡ଼ିବ? ଇତିହାସ ପଡ଼ିବ 17 ମାର୍କ ପଡ଼ିବ। ଇତିହାସ ପିଲେ 17 ମାର୍କ ପଡ଼ିବ। ପଲିଟିକାଲ ସାଇନ୍ସ ବା ଯେଉଁ ରାଜନୀତି ବିଜ୍ଞାନ, ଇଏ ପଡ଼ିବ 8 ମାର୍କ। ସେମିତି ଭୂଗୋଳ ପଡ଼ିବ 17 ମାର୍କ, ଅର୍ଥନୀତି ପଡ଼ିବ 8 ମାର୍କ। 17 8 25। ବେଳେବେଳେ ଏମିତି ମଧ୍ୟ ଆମେ ଦେଖିଛୁ, 16 ମାର୍କ ପଡ଼ିଛି ଇତିହାସ, 9 ମାର୍କ ପଡ଼ିଛି ରାଜନୀତି ବିଜ୍ଞାନ। ଠିକ୍ ଅଛି ପିଲେ, ସେ 1 2 19 20 ଫରକ, ତାକୁ ଛାଡ଼। ବର୍ତ୍ତମାନ ଆମେ ଦେଖିବା ପିଲେ, ଏଇ ଯେଉଁ 17 ମାର୍କ ପଡ଼ିବ, ଇତିହାସ ପଡ଼ିବ 17 ମାର୍କ ଏବଂ ପଲିଟିକାଲ ସାଇନ୍ସ ବା ଯେଉଁ ରାଜନୀତି ବିଜ୍ଞାନ ପଡ଼ିବ 8 ମାର୍କ ପଡ଼ିବ। ତ ମାନେ MCQ, ମାନେ ଆମର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଆମେ କରିବା ସମୟରେ ଦେଖିବା 16ଟି କିମ୍ବା 17ଟି ଇତିହାସ ସମ୍ବନ୍ଧୀୟ କୋଶ୍ଚିନ୍ ପଡ଼ିଛି। ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସରୁ ପଡ଼ିଛି 8 ମାର୍କ କିମ୍ବା 9 ମାର୍କ। ଭୂଗୋଳରେ ପଡ଼ିଛି 17 ମାର୍କ, 8 ମାର୍କ ପଡ଼ିଛି ଅର୍ଥନୀତିରୁ। ତ ପିଲେ ଦେଖିବା, ଏଇ ଯେଉଁ ଇତିହାସରେ ପଡ଼ିଛି ଯେଉଁ 17 ମାର୍କ ପଡ଼ିଛି, 17 ମାର୍କକୁ ଆମେ ଫେରେ ଡିଷ୍ଟ୍ରିବ୍ୟୁସନ୍ ମାର୍କସ୍ କରିବା, କେମିତି ଭାଗ ବାଣ୍ଟିବା। ଗାନ୍ଧୀ ଯୁଗ ପାର୍ଟ 1 ବୋଲି ତୁମକୁ ମୁଁ କହିଲି ପିଲେ, ସେଇ ପାର୍ଟ 1ରୁ ପଡ଼ିବ ପିଲେ ଭାବ 7ଟି କୋଶ୍ଚିନ୍। 17 ମାର୍କ ଆମେ ଭାଗ ବାଣ୍ଟୁଛେ ପିଲେ, 7ଟି କୋଶ୍ଚିନ୍ ପଡ଼ିବ ଗାନ୍ଧୀ ଯୁଗରୁ, ଅର୍ଥାତ ଦେଶ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ। ଏଥିରୁ ପଡ଼ିବ 7 ମାର୍କ। 5 ମାର୍କ ପଡ଼ିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ବନ୍ଧରେ, 5ଟି ମାର୍କ କୋଶ୍ଚିନ୍ ପଡ଼ିବ ଏବଂ ସ୍ୱାଧୀନୋତ୍ତର ଭାରତ ଆଉ ସ୍ୱାଧୀନୋତ୍ତର ଓଡ଼ିଶାରୁ 5ଟି ମାର୍କ, ମାନେ 5ଟି କୋଶ୍ଚିନ୍। ଏମିତି 5 5 10, 7, 17 ମାର୍କ ପଡ଼ିବ ପିଲେ। ତେଣୁ ପିଲେ, ଆଜି ତୁମମାନଙ୍କୁ ମୁଁ ସୁନ୍ଦର ଭାବରେ ବୁଝେଇ ପାରିଲି ଯେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ଆମେ କେଉଁ ଷ୍ଟ୍ରାଟେଜି ଅବଲମ୍ବନ କରିବା। ଷ୍ଟ୍ରାଟେଜି ମାନେ କୌଶଳ, କେଉଁ କୌଶଳରେ ପଢ଼ିବା। ପରୀକ୍ଷା ସମୟରେ ଆମେ ଏମିତି ପଢ଼ିବା ଯେମିତି କେବଳ ଇତିହାସରେ ଫୋକସ୍ କରିବା ନାହିଁ, କେବଳ ରାଜନୀତି ବିଜ୍ଞାନରେ ଫୋକସ୍ କରିବା ନାହିଁ, କେବଳ ବିଜ୍ଞାନ ପାର୍ଟ 1 ବା ପେପର 1 ବା ପେପର 2ରେ ଫୋକସ୍ କରିବା ନାହିଁ। ସବୁ ଜିନିଷ ତ ମିଶେଇ ପଢ଼ିବା ନା, ନା କେବଳ ଇତିହାସ ପଢ଼ିବା, ଭୂଗୋଳ ଛାଡ଼ିଦେବା, ଭୂଗୋଳ ପଢ଼ିବା, ଅର୍ଥନୀତି ଛାଡ଼ିଦେବା ନା ପିଲେ, ସବୁ ମିଶେଇ ପଢ଼ିବା। ଆମେ ଏମିତି ଗୋଟେ କୌଶଳ ଅବଲମ୍ବନ କରିବା ପିଲେ, ଯେମିତି ଆମର କୋର୍ସ ଶେଷ ହେବ ଏବଂ ଆମେ 100% କୋଶ୍ଚିନ୍ ଆନ୍ସର୍ ଆମେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ଆଉ ଭଲ ମାର୍କ ଆସିବ। କହିବାର ଉଦ୍ଦେଶ୍ୟ ହେଲା ପିଲେ, ଇତିହାସ ସମ୍ବନ୍ଧୀୟ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଗୋଟିଏ ଅତି ଶୀଘ୍ର, ଅତି ଶୀଘ୍ର ମାନେ ଭାବ ପିଲେ, ଏଇ 2 ଦିନ ମଧ୍ୟରେ ମୋର ଷ୍ଟଡି ଚ୍ୟାନେଲ୍ ନାମରେ ମୁଁ ରଖିଛି, ମୋ ଷ୍ଟଡି ଚ୍ୟାନେଲ୍ ନାମ ରଖିଛି ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲ୍। ଏଇ ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲ୍ର ଗୋଟିଏ ମିଶନ ଚ୍ୟାଲେଞ୍ଜ ବୋଲି ମୁଁ ଗୋଟିଏ ପ୍ରୋଜେକ୍ଟ କରୁଛି। ଏଇ ମିଶନ ଚ୍ୟାଲେଞ୍ଜ ପ୍ରୋଜେକ୍ଟକୁ ଯେଉଁମାନେ ଦେଖିବ, ମୁଁ 100% ମାନେ 100% ଚ୍ୟାଲେଞ୍ଜ ମାରି କହୁଛି, ପିଲାମାନେ ନିଶ୍ଚିତ ଭାବରେ 25ରୁ 25 ଆଣିବେ, ଭୂଗୋଳରେ 25ରୁ 25 ଆଣିବେ। ଅର୍ଥାତ୍ ଯେଉଁ 50 ମାର୍କ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ 50ରୁ 50 ଆସିବ। ସେଇ ଚ୍ୟାଲେଞ୍ଜ ମୁଁ ତୁମମାନଙ୍କ ସାଥିରେ ରଖୁଛି। ତେଣୁ ମିଶନର ନାମ ହେଉଛି ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲର ମିଶନ ଚ୍ୟାଲେଞ୍ଜ। ଆଉ ମୁଁ କେତେ ଦୂର ସଫଳ ହେଉଛି, ତାହା ତୁମେମାନେ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ ପିଲେ। ମୁଁ ଅନେକ ପରୀକ୍ଷା ନିରୀକ୍ଷା ପରେ ମୋ ନିକଟସ୍ଥ ଗ୍ରାମମାନଙ୍କରେ, ମୋର ଯେଉଁ ଅଞ୍ଚଳରେ ମୁଁ ଯେଉଁ ବଡ଼ କୋଚିଂ ସେଣ୍ଟର କରିଛି, ଆଜିକି 25 ବର୍ଷର ଶୈକ୍ଷିକ ଚେତନା ଅଭିଜ୍ଞତା ମୋ ପାଖରେ ଅଛି। PCS memorial public ସ୍କୁଲର ପ୍ରିନ୍ସିପାଲ ଭାବରେ ମୁଁ 22 ବର୍ଷ କାମ ତୁଲେଇଛି ଏବଂ ମୋର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ପାଥେୟ କରିକି ଆଜିର ଏଇ ଯେଉଁ ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ମୁଁ ଆରମ୍ଭ କରିଛି। ପିଲାମାନେ, କେତେ ଦୂର ସଫଳ ହେବି, ତୁମେମାନେ ମୋତେ କେତେ ଦୂର ଉତ୍ସାହ କରିବ, ଉତ୍ସାହିତ କରିବ, ତାହା ତୁମମାନଙ୍କ ଉପରେ ନିର୍ଭର କରୁଛି। ପିଲେ, ହାତ ଯୋଡ଼ି ଏତିକି ନିବେଦନ କରିବି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପିଲେ, କେତେ ଆଶା, ଆନନ୍ଦ, ଉଦ୍ଦୀପନା ନେଇ ଏ ଚ୍ୟାନେଲ କରିଛି, ତାହା ତୁମମାନଙ୍କ ପ୍ରେରଣାରୁ, ତୁମମାନଙ୍କର ଉତ୍ସାହ ବାଣୀରୁ ମୁଁ ଆଗେଇ ଚାଲିବି ବୋଲି କହୁଛି। ଆଜିର ଅଭିବ୍ୟକ୍ତି ଏତିକିରେ ରଖୁଛି। ତୁମମାନଙ୍କୁ ମୁଁ କହିଲି କେମିତି ମାର୍କସ୍ ପଡ଼ିବ। ଆମେ ଗାନ୍ଧୀ ଯୁଗ ପାଇଁ ପିଲେ, ମୁଁ କହିଦେଉଛି ପିଲେ, ଗାନ୍ଧୀ ଯୁଗରୁ ଯେଉଁ 7 ମାର୍କର କୋଶ୍ଚିନ୍ ପଡ଼ିବ, ମାନେ 7ଟି କୋଶ୍ଚିନ୍ ପଡ଼ିବ, ଓଏମ୍ଆର୍ରେ 7ଟି କୋଶ୍ଚିନ୍ ପଡ଼ିବ। 7ଟି କୋଶ୍ଚିନ୍କୁ ଆମେ କେତୋଟି ଭାଗରେ ବିଭକ୍ତ କରିବା ବା କେତୋଟି କୋଶ୍ଚିନ୍ ପ୍ରିପେୟାର ହେବା ଯେଉଁଥିରୁ କି ଆମେ 7ଟି କୋଶ୍ଚିନ୍ ପାଇବା, ତାକୁ ମଧ୍ୟ ମୁଁ କହୁଛି ପିଲେ। ଏପଟୁ ତ ମୁଁ କହିଦେଉଛି ପିଲେ, 7ଟି କୋଶ୍ଚିନ୍ ପାଇଁ ଆମେ ଗଣି ଗଣିକି 70ଟି ଏକ ଧାଡ଼ିଆ କୋଶ୍ଚିନ୍ ପଢ଼ିବା। 70ଟି ଏକ ଧାଡ଼ିଆ କୋଶ୍ଚିନ୍ ମୁଁ ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କହିବି, ମିଶନ ଚ୍ୟାଲେଞ୍ଜରେ କହିବି। 70 କୋଶ୍ଚିନ୍ରୁ ଯଦି 7ଟି କୋଶ୍ଚିନ୍ ତୁମେ ନ ପାଇବ ପରୀକ୍ଷାରେ, ସେଥିପାଇଁ ମୁଁ ଦାୟୀ ରହିବି। ଉଚ୍ଚସ୍ୱରରେ କହୁଛି ପିଲାମାନେ, ଯଦି କୋଶ୍ଚିନ୍ 70ଟାରୁ 7ଟି କୋଶ୍ଚିନ୍ ନ ପଡ଼ିବ, ମୁଁ ଦାୟୀ ରହିବି ବୋଲି କହିଲି ମାନେ କହିଲି। ନିଶ୍ଚିତ ଭାବରେ ପିଲେ ପଡ଼ିବ ହିଁ ପଡ଼ିବ। ସେପଟେ ନଗର ବିଜ୍ଞାନରୁ ପଡ଼ିବ। ନଗର ବିଜ୍ଞାନ ମାନେ ପିଲାବେଳେ ଆମେମାନେ ପିଲାବେଳେ ସବୁ ପଲିଟିକାଲ ସାଇନ୍ସ, ବର୍ତ୍ତମାନ ଯେଉଁ କହୁଛେ ରାଜନୀତି ବିଜ୍ଞାନ, ପିଲାବେଳେ ଆମେ ନଗର ବିଜ୍ଞାନ ବୋଲି କହୁଥିଲୁ। ସେଇ ଅଭ୍ୟାସଟି ରହିଯାଇଛି ପିଲେ। ଠିକ୍ ଅଛି, ରାଜନୀତି ବିଜ୍ଞାନରେ ଯେଉଁ 9 ମାର୍କ ପଡ଼ିବ ବା 8 ମାର୍କ ପଡ଼ିବ, ତୁମେ ଭାବ ପିଲେ, 8 ମାର୍କ ପଡ଼ିବ। ସେଇ 8 ମାର୍କ ପାଇଁ ଆମେ 80ଟି କୋଶ୍ଚିନ୍ ପଢ଼ିବା। 80ଟି ଏକ ଧାଡ଼ିଆ କୋଶ୍ଚିନ୍ ମୁଁ ତୁମକୁ କହିବି। ଗୋଟିଏ ଏକ ଧାଡ଼ିଆ ମାନେ ଗୋଟିଏ ଗୋଟିଏ ବାକ୍ୟରେ ଆନ୍ସର ହେଉଥିବ, ଏମସିକ୍ୟୁକୁ ପାଉଥିବ, ସେମିତିକା 80ଟି କୋଶ୍ଚିନ୍ କହିବି। ଚ୍ୟାଲେଞ୍ଜ ମାରୁଛି ମୁଁ ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ। ମୁଁ ଏତିକି ଦୃଢ଼ ପ୍ରତିଶ୍ରୁତିର ସହ କହୁଛି ପିଲେ, ମୋର 80ଟି କୋଶ୍ଚିନ୍ ଯଦି ତୁମେ ପ୍ରିପେୟାର ହେବ, 80ରୁ ଯଦି 8ଟି କୋଶ୍ଚିନ୍ ନ ପଡ଼ିବ, ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଯାହା ଗାଳି ଦେବ ମଥାପତି ସହି ନେବି ରେ ପିଲେ। ଆଜିର ପାଠପଢ଼ା ଏତିକି ବୋଲି ମୁଁ କହି ଫେରେ ମନ ଫେରେ ମୋର ଫେରେ କିଛି କିଛି କହିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି କିଛି କହିବି ବୋଲି। ସମୟ ତ ଅଧିକ ସମୟର ଭିଡ଼ିଓ ମୁଁ କରିବା ପାଇଁ ଚାହୁଁନି। ମୋର ଆରମ୍ଭ କରିବି ଯେଉଁ MCQ pattern question ଆରମ୍ଭ କରିବି ପିଲେ। ରାଜନୀତି ବିଜ୍ଞାନ ପାଇଁ 80ଟି କୋଶ୍ଚିନ୍, ଗାନ୍ଧୀ ଯୁଗ ପାଇଁ 70ଟି କୋଶ୍ଚିନ୍, ସେପଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରୁ 50ଟି କୋଶ୍ଚିନ୍ ଏବଂ ସ୍ୱାଧୀନୋତ୍ତର ଭାରତ, ସ୍ୱାଧୀନୋତ୍ତର ଓଡ଼ିଶାରୁ 50ଟି କୋଶ୍ଚିନ୍। ପିଲେ, କେତୋଟି କୋଶ୍ଚିନ୍ ହେଲା? 50 50 100, ଗାନ୍ଧୀ ଯୁଗ ପାଇଁ 70, 170, ନଗର ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପାଇଁ, ରାଜନୀତି ବିଜ୍ଞାନ ପାଇଁ 80, 250 କୋଶ୍ଚିନ୍ ତୁମେ ପଢ଼ିବ। ଏଇ 250 କୋଶ୍ଚିନ୍ରୁ 50ଟି କୋଶ୍ଚିନ୍ ତୁମେ ଯଦି ନ ପାଇବ, ତୁମେ ଯେଉଁ ଗାଳି ଦେବ ମଥାପାତି ସହି ନେବା ପାଇଁ ପ୍ରସ୍ତୁତ ଅଛି ମୁଁ। 25 ବର୍ଷର ଅଭିଜ୍ଞତାକୁ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଲଗେଇଛି। ତେଣୁ ଚ୍ୟାନେଲର ନାଁ ରଖିଲି ବିଦ୍ୟା ଭାରତୀ ଷ୍ଟଡି ଚ୍ୟାନେଲର ମିଶନ ଚ୍ୟାଲେଞ୍ଜ। ଏଇ ମିଶନ ଚ୍ୟାଲେଞ୍ଜ ପ୍ରକଳ୍ପ ବା ଏଇ ଯେଉଁ କାର୍ଯ୍ୟକ୍ରମ, ଅତି ଶୀଘ୍ର ମୁଁ କୋଶ୍ଚିନ୍ ଆନ୍ସର୍ ମୋର ତ ତିଆରି ସରିଲାଣି, କେବଳ ମୋର ଟେକ୍ନିକାଲ ପର୍ସନ୍ସ ନାହାନ୍ତି, ତେଣୁକରି ମୁଁ ତାକୁ ଡାଉନଲୋଡ଼ କରିପାରୁନି, ଏଥିରେ ଅପଲୋଡ଼ କରିପାରୁନି। ଅପଲୋଡ଼ କରିବି ଅତି ଶୀଘ୍ର। ଆଶା ଆପଣମାନେ ସମସ୍ତେ ମୋତେ ପିଲାମାନେ ସହଯୋଗ କରିବାରେ ପିଲାମାନେ, ଏତିକି ମୁଁ ଅନୁରୋଧ କରୁଛି ପିଲାମାନେ, ହାତ ଯୋଡ଼ି ଅନୁରୋଧ କରୁଛି ପିଲାମାନେ। ମୁଁ ତୁମର ଗୁରୁ ଶ୍ରେଣୀୟ ଲୋକ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହିଁ କରିବ। ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଓ ଦେଖ ଦେଖ।